ସେ ବନ୍ୟା ମାଡ଼କୁ ଯେଉଁ ପ୍ରକାର ହେଉଥିବ ସେଠି ସେମାନେ, ହଁ କି ନାଇଁ? ଆଉ ତାପରେ ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁଛେ, ସେ ଭିତରେ ସମ୍ପୂର୍ଣ୍ଣ ଗୋଟେ ବର୍ଷ କେହି ମରିନି। ତା ଭିତରେ କେହି ମରିନି, ଜନ୍ମ ହେଇଛନ୍ତି, ମରିନାହାନ୍ତି। ଶାନ୍ତି ପୁରା ଡଙ୍ଗାରେ। ପୃଥିବୀର ଯେତିକି ପ୍ରଭୁ ସୃଷ୍ଟି କରିଥିଲେ ଜୀବଜନ୍ତୁ, ସବୁର ଯୋଡ଼ା ଯୋଡ଼ା ସେଇଠି ଅଛି, ଆଉ ସେମାନେ ଶାନ୍ତିରେ ଅଛନ୍ତି। ସେମାନେ ବି ଭଲରେ ମାନେ ମନେ ମନେ କହୁଥିବେ, ଭାଇ ନୋହ, ତୁ ପ୍ରଭୁଙ୍କ ବାକ୍ୟରେ ଚାଲିଲୁ ବୋଲି ନା ଆଜି ଆମେ ବଞ୍ଚିଲୁ। ତୁ ପ୍ରଭୁଙ୍କୁ ଅନୁସାରେ ଚାଲିଲୁ ବୋଲି ଆଜି ଆମେ ବଞ୍ଚିଲୁ, ନହେଲେ ଆମେ ବି ମରିଥାନ୍ତୁ। ତୁ ଜଣେ ଲୋକ ବି ଯଦି ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇନଥାନ୍ତୁ, ତୁ ବି ଯଦି ସେମିତିକା ଲୋକ ହେଇଥାନ୍ତୁ ନା ନ ହେଇଥାନ୍ତୁ, ଆମେ ଆଜି ସମୂଳେ ଉତ୍ପାଟନ ହେଇଥାନ୍ତୁ। ସେମାନେ ନୋହକୁ ଦେଖି ଖୁସି ହେଉଥିବେ, ନୋହ, ତୋ ଭଳିଆ ଲୋକ ଗୁଡ଼ା ଯଦି ପୃଥିବୀରେ ଜନ୍ମ ହୁଅନ୍ତେ କେତେ ବଢ଼ିଆ ହୁଅନ୍ତା, ଆମକୁ ସ୍ୱର୍ଗ ଯିବା ପାଇଁ ପଡ଼ନ୍ତା ନାହିଁ, ଏ ପୃଥିବୀ ଆମ ପାଇଁ ସ୍ୱର୍ଗ ହୁଅନ୍ତା। Amen. Praise the Lord. Hallelujah. ଠିକ୍ ସେମିତିକା ମଣ୍ଡଳୀ ଆମ ପାଇଁ ସ୍ୱର୍ଗ ହେବା ଦରକାର, ପରିବାର ଆମ ପାଇଁ ସ୍ୱର୍ଗ ହେବା ଦରକାର, ତାକୁ ସ୍ୱର୍ଗ କରିକି ରଖିବାର ଅଛି। ସେଇଟା ପାଇଁ ଆଦମକୁ ପ୍ରଭୁ କହିଲେ, ସୁସଜ୍ଜିତ କରେ, ସୁରକ୍ଷିତ କରେ, ଦେଖେ, ଧ୍ୟାନ ଦେ, ସମସ୍ତେ ଈଶ୍ୱରଙ୍କ ବାକ୍ୟରେ ଚାଲନ୍ତୁ। କାରଣ ଜଣେ ଯଦି ଈଶ୍ୱରଙ୍କ ବାକ୍ୟରେ ଚାଲିବ ନାହିଁ, ସମସ୍ୟା ହେବ, ପାପ ପ୍ରବେଶ କରିବ। ଆମେନ୍। Praise the Lord. ତେଣୁକରି ଈଶ୍ୱରଙ୍କ ଲୋକମାନେ, ଆମେ ଗୋଟେ ଏମିତିକା ସମୟରେ ଗତି କରୁଛୁ ଯେଉଁଠିକି ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ବହୁତ କମ୍ ଭ୍ୟାଲୁ ଦିଅନ୍ତି, କିନ୍ତୁ ଧନ୍ୟ ସେମାନେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ମୂଲ୍ୟବାନ ବୁଝନ୍ତି, ନିଜ ଲାଇଫରେ ଗ୍ରହଣ କରୁଛନ୍ତି। ତେଣୁକରି ଆମେ ଡିସିସନ୍ ନେଉ କି ମୁଁ ଈଶ୍ୱରଙ୍କର ବାକ୍ୟରେ ଚାଲିବି, କାରଣ ଈଶ୍ୱରଙ୍କ ବାକ୍ୟ ହିଁ ଆପଣଙ୍କୁ ଈଶ୍ୱରଙ୍କ ସାଦୃଶ୍ୟରେ ହେବାରେ ସାହାଯ୍ୟ କରିବ। ଆଉ ସ୍ନୋ ପାଉଡ଼ର ନାହିଁ, ଆପଣଙ୍କର ଭଲ ଭଲ ଡ୍ରେସ୍ ଆପଣଙ୍କୁ ଈଶ୍ୱରଙ୍କ ସାଦୃଶ୍ୟରେ ବନେଇ ପାରିବ ନାହିଁ। କେବଳ ଗୋଟେ ଜିନିଷ ଯେଉଁଦ୍ୱାରା ଆପଣ ଈଶ୍ୱରଙ୍କ ସାଦୃଶ୍ୟରେ ଯେତେ ବି ପାପ କରିଥାନ୍ତୁ, ଯେତେ ବି ଭୁଲ ଭାଲ ହେଇଛି ଆପଣଙ୍କ ଲାଇଫରେ ଆଜି ପର୍ଯ୍ୟନ୍ତ, ସେ ସବୁ ଜିନିଷକୁ ଯଦି ସଜାଡ଼ିବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କ ସାଦୃଶ୍ୟରେ ଯଦି ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ପାଇଁ ପରମେଶ୍ୱର ତାଙ୍କର ବାକ୍ୟ ପଠାଇଲେ। ସେ ଗୋଟେ ଜିନିଷ ଯଥେଷ୍ଟ, ତାଙ୍କ ବାକ୍ୟ ଆଉ ତାଙ୍କର ଆତ୍ମା, ଏ ଦୁଇ ବ୍ୟକ୍ତି, ଏ ଦୁଇ ବିଷୟ ଆପଣଙ୍କୁ ସାହାଯ୍ୟ କରିବେ କି ଆପଣ ପରମେଶ୍ୱରଙ୍କ ସାଦୃଶ୍ୟରେ ପୁନର୍ଗଠିତ ହେବେ, ଆଉ ଥରେ ପୁନର୍ନିର୍ମାଣ ହେଇପାରିବେ। ତେଣୁକରି ପରମେଶ୍ୱର ଏ ପୃଥିବୀରେ ଆମକୁ ରଖିଥିବା ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟ ପାଇଁ ଉଦ୍ଯୋଗୀ ହେଉ, ମନୋଯୋଗୀ ହେଉ, ଖାଲି ଶୁଣିବାରେ ନୁହେଁ, ପାଳନ କରିବାରେ, ନିଜ ଲାଇଫରେ ତାକୁ ୟୁଜ୍ କରିବା, ନିଜ ଲାଇଫରେ ସେଟାକୁ ଲଗେଇବା। ଆଉ ତଦ୍ୱାରା କ'ଣ ହେବ? ଗୋଟେ ସମୟ ଆସିବ, ଅନ୍ୟମାନେ କହିବେ, ଭାଇ, ଆପଣଙ୍କ ପାଇଁ ଆମ ଗାଁ ଆଶୀର୍ବାଦ ପାଇଲା, ଆପଣଙ୍କ ପାଇଁ ମୋ ପରିବାର ଆଶୀର୍ବାଦ ପାଇଲା, ଆପଣଙ୍କ ପାଇଁ ଏ ମଣ୍ଡଳୀ ଆଶୀର୍ବାଦ ପାଇଲା ଆପଣଙ୍କୁ, କାରଣ ଆପଣ ପରମେଶ୍ୱରଙ୍କ ସାଦୃଶ୍ୟରେ ଅଛନ୍ତି, ଚାଲୁଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଆମେନ୍। Praise the Lord. Hallelujah. ପ୍ରଭୁ ଗୌରବ ପାଆନ୍ତୁ। ମୁଁ ବିଶେଷ ଉତ୍ସାହିତ କରିବି ଶୁଣୁଥିବା ପ୍ରତିଟି ଭାଇ ଭଉଣୀମାନଙ୍କୁ, ଏ ଜଗତରେ ପାପ ଅଛି, କିନ୍ତୁ ସେ ପାପ ପାଇଁ ଯେପରି ଯୀଶୁ ଖ୍ରୀଷ୍ଟ ନିଜର ଜୀବନ ଦେଲେ ଆଉ ସେ ଆମମାନଙ୍କୁ ଉଦ୍ଧାର କଲେ, ଠିକ୍ ସେମିତିକା ସେ ବାକ୍ୟ ଆମମାନଙ୍କୁ ଦର୍ଶାଏ, ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରିବ, ଯୀଶୁଙ୍କୁ ଗ୍ରହଣ କରିବ, ଯୀଶୁଙ୍କ ବାକ୍ୟ ନେଇକି ଜୀବନ କାଟିବ, ତେବେ ସେ ନିଜ ସମାଜକୁ, ନିଜ ପରିବାରକୁ ପରିବର୍ତ୍ତନ କରିପାରିବ, କାରଣ ପରମେଶ୍ୱରଙ୍କ ଶକ୍ତି ତା ଦ୍ୱାରା କାର୍ଯ୍ୟ କରିବ। ତେଣୁକରି ପ୍ରଥମ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ସମ୍ପୂର୍ଣ୍ଣ ହୃଦୟରେ ଗ୍ରହଣ କରି, ଦ୍ୱିତୀୟ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ ଚାଲି ଆଜି ଆମେ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହଉ ଆଉ ଅନ୍ୟମାନଙ୍କୁ ପରମେଶ୍ୱରଙ୍କ ସାଧ୍ୟରେ ଗଠନ ହେବା ପାଇଁ ସାହାଯ୍ୟ କରୁ, ଅନ୍ୟମାନଙ୍କୁ ପରମେଶ୍ୱରଙ୍କ ସାଦୃଶ୍ୟରେ ଗଠନ ହେବା ପାଇଁ ସାହାଯ୍ୟ କରୁ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord. Hallelujah. Hallelujah. ଗୋଟେ ଛୋଟ ପ୍ରାର୍ଥନା କରିବି। ସ୍ୱର୍ଗସ୍ଥ ପିତା, ମୁଁ ଧନ୍ୟବାଦ ଦେଉଛି, ତୁମେ ତୁମ ବାକ୍ୟ ପଠେଇଛ। ଆଜି ଜଗତରେ ଯେତେ ବି ପାପ ପରିପୂର୍ଣ୍ଣ ହେଇଛି, ତଥାପି ଆଶା ଅଛି, ଭରସା ଅଛି, ଏହା ସତ୍ୟ କି ଆଜି ବି ସବୁ ଜିନିଷ ଚେଞ୍ଜ ହେଇପାରିବ। ଆଉ ତୁମେ ଅନେକ ଲୋକମାନଙ୍କୁ ପରିବର୍ତ୍ତନ କରୁଛ ଆଉ ତୁମ ରାଜ୍ୟ ଆଜି ବଢ଼ି ଚାଲିଛି। ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆଜି ଯେଉଁମାନେ ଏ ବାକ୍ୟକୁ ଶୁଣୁଛନ୍ତି, ପ୍ରତି ଜଣଙ୍କୁ ଆଶୀର୍ବାଦ କର, ଯେପରି ଯେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ତୁମେ ନିର୍ମାଣ କରିଥିଲ, ସେ ଉଦ୍ଦେଶ୍ୟକୁ ସେମାନେ ବୁଝନ୍ତୁ ଆଉ ସେ ଉଦ୍ଦେଶ୍ୟରେ ସେମାନେ ଆଗକୁ ବଢ଼ିପାରିବେ। ସେଥିପାଇଁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the